ଶୁଣ।
ଯେତେ ସହର ଅଛି ଆମ ଭୁବନେଶ୍ୱର ତଳେ। ଏଠି ଦିନରେ ଯେମିତି ଆଲୁଅ, ରାତିରେ ବି ସେମିତି ଆଲୁଅ।
ହାକି ଭାଇନା, ନମସ୍କାର।
ହଁ, ନମସ୍କାର ଖବର ଭାଇ। ଆଉ ଆଜି ତମ ଖବର ମୁଣିରେ କି ଖବର ଅଛି?
ଆମ କାଳୁ ଯୋଉ ଖବର ଆଣେ, ସେ ସବୁ ଆମ ମୁଣିରେ ଥାଏ। ଏଇ ଦେଖୁନ।
ଦିନରେ ଲିଭୁନି, ରାତିରେ ଜଳୁନି, ଏଟା ତ ଗୋଟେ ଆମ୍ବିଳିଆ ଖବର।
ରାଜଧାନୀ ବାସୀଙ୍କୁ ସଫା ଉଜ୍ଜଳ ଲାଇଟ୍ ଯୋଗାଇ ଦେବା ପାଇଁ ବିଏମସି ରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ପ୍ରତିଦିନ ଖୁଣ୍ଟରୁ ପୁରୁଣା କଢାଯାଇ ନୂଆ ଲାଇଟ୍ ଲଗାଯାଉଛି। ହେଲେ ଏଠି ରାତିରେ ଜଳୁନି କି ଦିନରେ ଲିଭୁନି।
ହଁ, ଯେତେବେଳେ ହେଲେ ଜଳୁଛି ନା। କାଲି ରାତିରେ ଡ୍ୟୁଟି ଗଲା ବେଳେ ସେପଟ ଏରିଆ ଅନ୍ଧାର କିଟି କିଟି ଥିଲା, ଆଉ ଆଜି ସକାଳୁ ଦେଖୁଛି ଖୁଣ୍ଟିରେ ଲାଇଟ୍ ଜଳୁଛି।
ରାଜଧାନୀର ମୁଖ୍ୟ ରାସ୍ତା ମାନଙ୍କୁ ଛାଡିଦେଲେ ଅନ୍ୟ ସବୁଠି ଷ୍ଟ୍ରିଟ ଲାଇଟ୍ ଖରାପ। ଅଧିକାଂଶ ଷ୍ଟ୍ରିଟରେ ଲାଇଟର ମରାମତି ହଉନି। ସ୍ଥାନୀୟ ଲୋକ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି।
ବିଏମସି ଏବେ ନିଦରେ ଶୋଇ ପଡିଛନ୍ତି ତ? ତମେ କଣ ଏମିତି 24 ଘଣ୍ଟିଆ ଶୋଇ ପଡୁଛ? ରାତିରେ ନ ଜଳିଲେ ଜାଣୁନ କି ଦିନରେ ଜଳିଲେ ଦେଖି ପାରୁନ?
ଭୁବନେଶ୍ୱର ଦେଇ ଯାଇଥିବା ଜାତୀୟ ରାଜପଥରେ ବି ସମାନ ଅବସ୍ଥା। କୋଉଠି ଫାଳେ ଜଳିଲେ ଆଉ କୋଉଠି ଫାଳେ ଜଳୁନି। କୋଉଠି ମିଞ୍ଜି ମିଞ୍ଜି ତ ଆଉ କୋଉଠି ଧପ ଧପ କରୁଛି।
କଥାରେ କହନ୍ତିନି, ଲିଭୁଛି ଜଳୁଛି ଆମ ଲାଇଟି, ଆଲୁଅ ଭିତରେ ଅନ୍ଧାର କିଟି। ଯେତେ ସବୁ ଲାଇଟ୍ ଲାଗିଛି ସେ ସବୁ ପାଇଁ ତ ଟଙ୍କା ଖର୍ଚ୍ଚ ହଉଛି, ତେବେ ଏମିତି ଅନ୍ଧାର ଆଲୁଅ ଖେଳ କଣ ପାଇଁ?
ବିଏମସି ର ସବୁ ୱାର୍ଡ ସହିତ ମୁଖ୍ୟ ରାସ୍ତା ଓ ଶାଖା ରାସ୍ତା ମାନଙ୍କରେ ଷ୍ଟ୍ରିଟ ଲାଇଟ ଲାଗିଛି। ଏ ସବୁ ଷ୍ଟ୍ରିଟ ଲାଇଟ ପାଇଁ ଘରୋଇ କମ୍ପାନୀକୁ ବିନା ହିସାବରେ ଲକ୍ଷ ଲକ୍ଷ ଟଙ୍କା ଗଣା ହଉଛି। ଏନର୍ଜି ଅଡିଟର ଥାଇକି ବି 6 ମାସର ରିପୋର୍ଟ ନାହିଁ।
ସିଏ ତ ଖାଲି ଖାତା କଲମରେ ଅଡିଟ କରୁଛନ୍ତି। ପ୍ରଥମ କଥା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ହେଲେ ଜଳିବା ଲିଭିବା ଲାଇଟ୍ ଆମ କାମରେ ଆସୁନି। ଦ୍ୱିତୀୟରେ, ବିଜୁଳି ଶକ୍ତି ନଷ୍ଟ ହେଇ ଅପରାଧ କରାଯାଉଛି।
ତେଣୁ ଭୁବନେଶ୍ୱରର ଷ୍ଟ୍ରିଟ ଲାଇଟ ପାଇଁ ବିଏମସି ଦୃଢ ପଦକ୍ଷେପ ନେବା ଆବଶ୍ୟକ।
ଆଉ ଯଦି ସବୁ ଜାଣି ଅଜଣା ଚାଉଳର ଭାତ ଖାଇବ, ତାହେଲେ ଆଗକୁ ସମ୍ଭାଳିବ। କଥାରେ କହନ୍ତିନି, ଦିନରେ ଲିଭେଇ ରାତିରେ ଜଳୁ, ସବୁ ଅନ୍ଧାରକୁ ଆଲୁଅ ମିଳୁ।